ଭାରତୀୟ ବାୟୁସେନାର ହାଲୁକା ବିମାନ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶ ବାଗପତରେ ଘଟିଛି ଏହି ଦୁର୍ଘଟଣା। ଏକ ଚାଷ ଜମିରେ ଓହ୍ଲାଇଛି ବିମାନ। ତେବେ ବିମାନର ଉଭୟ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହିଣ୍ଡନ ଏୟାରବେସ୍ରୁ ବିମାନଟି ଉଡ଼ାଣ ଭରିବା ଆରମ୍ଭ କରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି କରିବା ସମୟରେ ଏହି ଅଘଟଣ ହୋଇଥିବା ସୂଚନା ମିଳୁଛି। ଭାରତୀୟ ବାୟୁସେନାର ଏହି ହାଲୁକା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ ବାଗପତରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ତେବେ ଏଥିରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି, ସବୁଠାରୁ ବଡ଼ କଥା। ତେବେ ବିମାନର ଉଭୟ ପାଇଲଟ ସୁରକ୍ଷିତ ଥିବାବେଳେ ହିଣ୍ଡନ ଏୟାରବେସ୍ରୁ ଏହି ବିମାନଟି ଉଡ଼ିବା ଆରମ୍ଭ କରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି କରିବା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ ବାଗପତରେ ଏକ ଚାଷ ଜମିରେ ଓହ୍ଲାଇଛି ବିମାନଟି। ତେବେ ବିମାନର ଉଭୟ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ଭାରତୀୟ ବାୟୁସେନାର ଏହି ହାଲୁକା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ହିଣ୍ଡନ ଏୟାରବେସ୍ରୁ ବିମାନଟି ଉଡ଼ାଣ ଭରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି ଚାଲୁଥିବା ସମୟରେ, ଅଭ୍ୟାସ ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଏଥିରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ୁଛି।